ସୁନ୍ଦର ସକାଳର ସୁନ୍ଦର ପରିବେଶ ସହିତ ଦିନ ଆରମ୍ଭ ହେଇଯାଇଛି ସାଙ୍ଗମାନେ। ତ ଦେଖିପାରୁଥିବେ, ପରିଷ୍କାର ଭାବରେ ଜେନାବାବୁ ଆସିକି ପହଞ୍ଚିଗଲେ ମେସ୍ରେ, ଯାହାକି ମଙ୍ଗୁ ଆମର ପରିଷ୍କାର ସୁନ୍ଦର ସୁନ୍ଦର ଗୁଲଗୁଲା ବନାଉଛି, ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନଙ୍କର ଗୁଲଗୁଲା ପସନ୍ଦ ନା ଖାସ୍ତାବାଲା ବଲ୍ଡର ପସନ୍ଦ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ତ ଦେଖିପାରୁଥିବେ, ଆମର ଗୁଲଗୁଲା କେତେ ସୁନ୍ଦର ଲାଗୁଛି। ପରିଷ୍କାର ଭାବରେ ମଙ୍ଗୁ ବନେଇ ଚାଲିଛି, ପିଲା ଏପଟେ ଖାଇ ଚାଲିଛନ୍ତି ସାଙ୍ଗମାନେ।
ହେଇଗଲା ତ, ଚଟଣି ଖାଉଥିଲା ପରା।
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଗୋଟେ ପରିଷ୍କାର ପାଗଟେ ଚାଲିଛି, ଯାଇକି ମଙ୍ଗୁ ବନଉଛି ଗୁଲଗୁଲା। ତ ସବୁ ଆସିକି ମେସ୍ରେ ହାଜର। ତ ଚାଲନ୍ତୁ ଗୁଲଗୁଲା ଖାଇବା, ଗୁଲଗୁଲା ଖାଇବାର ଏନ୍ଜୟମେଣ୍ଟ ନେବା ପରିଷ୍କାର ଭାବରେ। ତ ସାଙ୍ଗମାନେ, ମଙ୍ଗୁ ସ୍ପେଶାଲ ଗୁଲଗୁଲା ଏତେ ବଢ଼ିଆ ହେଇଛି, ମାନେ ପିଲା ଭାଡ଼ିରୁ ବାହାରୁଛି, ଇଆଡ଼ୁ ଟଣା ଉଟରା ହେଇକି ସରିଯାଉଛି। ତ ଗରମ ଗରମ ଗୁଲଗୁଲା ଦେଖିପାରୁଥିବେ, ଜେନାବାବୁ ବି ଧରିଛନ୍ତି, ଖାଇବାର ଆନନ୍ଦ ନେଉଛନ୍ତି। କଥାରେ ଅଛି ସାଙ୍ଗମାନେ, ଲେଟ୍ କଲେ ଭାଗ ମିଳେନି। ସେହିପରି ଭାବରେ ଗରମ ଗରମ ଗୁଲଗୁଲା ଧରିବାକୁ ବାଧ୍ୟ ସାଙ୍ଗମାନେ, ନହେଲେ ଭାଗ ମିଳିବନି। ତ ଦେଖିପାରୁଥିବେ, ପୁରା ଗରମ ଗରମ ଗୁଲଗୁଲା ଜେନାବାବୁ ଖାଇ ଚାଲିଛନ୍ତି ସାଙ୍ଗମାନେ। I Hope କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ।